ଆଜି ବହୁତ ଖୁସିର କଥା, ଆଜି 1 କୋଟି 3 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ମିନି ଆମର ଲେଙ୍ଗୁମିଶ୍ର ଷ୍ଟାଡିୟମର ଉନ୍ନତି ଲାଗି। ଡ୍ରେନେଜର ବ୍ୟବସ୍ଥା ହେବା, ପୁରୁଣା ବିଲ୍ଡିଂର ରିନୋଭେସନ୍ ହେବା, ନୂଆ ଭାବେ ଲାଟ୍ରିନ୍ ବାଥରୁମ୍ ହେବା, ଦର୍ଶକମାନଙ୍କର ଲାଗି ବି ଲାଟ୍ରିନ୍ର ବାଥରୁମ୍ର ବ୍ୟବସ୍ଥା, ଆଉ ଯେନ୍ମାନେ ଗେଷ୍ଟ ଆସୁଛନ୍ ତାଙ୍କର ଲାଗି ରୁମ୍ର ବ୍ୟବସ୍ଥା, ରହିବାର ତାଙ୍କର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ହେବାର୍ ଲାଗି ଆଜି 1 କୋଟି 3 ଲକ୍ଷ ଟଙ୍କାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଆଉ ଗୋଟେ ଗତକାଲି ଟେଣ୍ଡର ବି ହେଇଛେ ଫ୍ଲଡ଼ ଲାଇଟ୍, ଯେନ୍ଟାକି 1 କୋଟି 10 ଲକ୍ଷ ଟଙ୍କାର ଛଅଟା ଫ୍ଲଡ଼ ଲାଇଟ୍ ଲାଗ୍ବା, ଯେମିତିକି ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ହେଇପାରବା। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର କଥା ବରଗଡ଼ ଲାଗି।
ବିରୋଧୀ ପାର୍ଟି ବୋଲତେ ଯେ ବିଜେପି ପାର୍ଟି ଡବଲ ଇଞ୍ଜିନ ସରକାର ଆଣିଲେ କିଛି କାମ ନା ବୋଲେ, ଦେଖିବା ଗଲେ ବରଗଡ଼ରେ ଗୋଟେ ପରେ ଗୋଟେ ଆପଣ ଜିନିଷ ମାନେ ଆଚିଭ୍ କରୁଛନ୍। ଦେଖିଲେ ଗେଟ୍ କାହିଁ, ଗେଟ୍ ଦେଖିଲେ, ଲାଇଟ୍ ଦେଖିଲେ, ବରଗଡ଼ ଟୋଟାଲି କାହିଁ ନା କାହିଁ 100% ଡେଭଲପ୍ କରିଛି ଲୋକମାନେ କହୁଛନ୍ତି। ସେଟା କାଣା କହିବେ?
ଲୋକମାନେ କହୁଛନ୍ ବୋଲେ ଆଉ ମୁଁ କାଣା କହିବି? ଆପଣ କହୁଛନ୍, ଲୋକମାନେ କହୁଛନ୍ ଡେଭଲପ୍ କରୁଛି, ଡେଭଲପ୍ କରୁଛି। ଆଉ ଆହୁରି ହେବା, ବରଗଡ଼ ଆହୁରି ବଢ଼ବା।
ତ ବରଗଡ଼ବାସୀ ନିଶ୍ଚିତ ଆଉ ଭଲ ଭଲ ପାଇବେ ଆଗକେ କଣ?
ନିଶ୍ଚିତ ଭାବରେ ପାଉଛନ୍, ପାଇବେ।
ମୁଁ କିଶୋର କୁମାର ମିଶ୍ର, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ଅଛେ। ଆଜି ଆମର ବରଗଡ଼ ଲେଙ୍ଗୁମିଶ୍ର ମିନି ଷ୍ଟାଡିୟମର ଡେଭଲପମେଣ୍ଟ ଲାଗି, ରିନୋଭେସନ୍ ଡେଭଲପମେଣ୍ଟ କାମ ଲାଗି 1 କୋଟି 4 ଲକ୍ଷ ଟଙ୍କା ଆମର ଓଡ଼ିଶା ସରକାରଙ୍କ ତରଫରୁ ମିଳିছে, ଯେନ୍ଟାକି ଆଜି ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା ସେଟାକେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ନିଶ୍ଚିତ ରୂପରେ ସ୍ୱାଗତ ଯୋଗ୍ୟ କଥା। ଯେନ୍ ଜାଗାରେ ବି ଖେଳ ଆଉ ଖେଳୁଆଡ଼ିକେ ପ୍ରୋତ୍ସାହନ ମିଲବା, ସେଟା ଆମେ ସମସ୍ତେ ସ୍ୱାଗତ କରୁ।
ତ ଏଟା ଇ ଯେନ୍ ପ୍ରୋଗ୍ରାମ ଇ ଯେନ୍ ବନା ହେବା, ତ ଏତେ କାହିଁ ନା କାହିଁ ଖିଲାଡ଼ି ମାନେ ଉପକୃତ ହେବେ।
ଏଟା ନିଶ୍ଚିତ ରୂପରେ ତାର ମାଟି ପଡ଼ବାର ଗୋଟେ ଏଷ୍ଟିମେଟ୍ ଅଛି। ସେ ଭିତରେ ଆମର ବହୁତ ଦିନ ମାଟି ପଡ଼ିଥିଲା, ମାଟିଟା ଏବେ ହାର୍ଡ଼ ହେଇଯାଇଛି। ନିଶ୍ଚିତ ରୂପରେ ମାଟି ପଡ଼ିଲା, ତାର ଉପରେ ଗ୍ରାସ୍ ଯଦି ହେବା ବେଲେ ଖେଳାଳିମାନେ ଯେନ୍ ଖେଳିଲା ବେଲେ ଯେନ୍ ଇଞ୍ଜୁରି ହେଉଛି ତାଙ୍କର, ଏଇ ଜିନିଷଟା ଆଉ ନାଇଁ ହୁଏ। ଆଉ ନିଶ୍ଚିତ ରୂପରେ ବାକି ଷ୍ଟାଡ଼ିୟମ୍ ମାନଙ୍କର ବାଗିର ଆମର ଷ୍ଟାଡ଼ିୟମ୍ ବି ଯଦି ବନବା ବେଲେ ଇନା ଯଦି ପ୍ରାକ୍ଟିସ୍ କରିଥିବେ, ସିଆଡ଼େ ବି ସେମାନେ ଖେଳିପାରିବେ।
ମାନ୍ୟବର ଏମଏଲଏ ବୋଲୁଥିଲେ, ଏଇଟା ଯେତେବେଳେ ବନି ସାରିବ, ବନି ସାରିଲା ପରେ ଡେ ଆଣ୍ଡ ନାଇଟ୍ ଗୋଟେ ପ୍ରୋଗ୍ରାମ ଏଇଟା।
ନା, ସେଟା ବର୍ତ୍ତମାନ ତ ଆମେ ସେଥିର ଭିତ୍ତିପ୍ରସ୍ତର ନାଇଁ ହେବାର ଥିଲେ, ସେଟା ବି ହେବା। ସେଟା ଲାଇଟ୍ର କହୁଛନ୍ ସେ, କିନ୍ତୁ ଲାଇଟ୍ର ଟେଣ୍ଡର ନାଇଁ ହେବାର ଥିଲେ, ଲାଇଟ୍ର ବି ବ୍ୟବସ୍ଥା ହେବା। କିନ୍ତୁ ଏଥିରେ ଖାଲି ଫୁଟବଲ ନାଇଟ୍ ହେଇପାରବା, ଯେହେତୁ ପଡ଼ିଆଟା ଛୋଟ ଅଛି, ଏଠି କ୍ରିକେଟ ହେଇନାଇପାରେ। ଫୁଟବଲ ଲାଗି ଆମେ ରାତି ବି ଆମେ କରିପାରୁ ଯଦି ଲାଇଟ୍ ଲାଗେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।